ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସବୁବେଳେ କହିଲା ପରିକା ମୁଁ ଆଜି ବି ମଧ୍ୟ ଆପଣମାନଙ୍କୁ କହୁଛି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଆଜି ଯେହେତୁ ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ତ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ମୁଁ ପଳେଇ ଆସିଲି। ତ ଯେହେତୁ ଆଜି ଶୁକ୍ରବାର, ଆଜି ସକାଳର ସବୁ କାମ ତକ ମୋର ସରିଗଲାଣି। ତ ମୁଁ ଏବେ ଲଞ୍ଚ ପାଇଁ ରୋଷେଇ କରିବି। ତ ଆଜି ଯେହେତୁ ଆଜି ଶୁକ୍ରବାର ଅଛି, ତ ଆଜି ଆମର କିଛି ନନଭେଜ୍ ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ବି ସେୟାର କରିବି। ତ ଆସନ୍ତୁ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କିଛି ଚାଉଳ ନେଇଛି। ତ ଆକୁ ଏଇ 2 କପ୍ ଚାଉଳ ନେଇଛି। ମୁଁ ଏଇ ଚାଉଳରେ ଭାତ ରୋଷେଇ କରିବି। ଫାଷ୍ଟ ମୁଁ ଭାତ ରୋଷେଇ କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ 2 କପ୍ ଚାଉଳ ନେଇଛି। ତ ଚାଉଳଟାକୁ ଆମେ ଭଲ ଭାବରେ ଧୋଇଦେବା। ଯେହେତୁ ଗୋଟେ ପକେଟ୍ ଚାଉଳ, ଯାହା ଯାହା ବି ହେଲେ ଭଲସେ ଧୋଇକି ରୋଷେଇ କରିବା କଥା। ତ ସେଥିପାଇଁ ମୁଁ ଚାଉଳକୁ 2ରୁ 3 ଥର ଭଲସେ ସଫା ହେବା ପର୍ଯ୍ୟନ୍ତ ଭଲସେ ଚାଉଳଟାକୁ ମୁଁ ଧୋଇ ଦେଉଛି। ଯେପର୍ଯ୍ୟନ୍ତ ଚାଉଳରୁ ଗୋଟେ ଧଳା ଟାଇପ୍ର ଗୋଟେ ପାଉଡ଼ର ଟାଇପ୍ର ପାଣି ଯେପର୍ଯ୍ୟନ୍ତ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଚାଉଳଟାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଆମର ଚାଉଳଟା ଭଲ ଭାବରେ ସଫା ହେଇଗଲାଣି। ତ ମୁଁ ଏଥିରେ ପାଣି ଦେଇକି ଏବେ ଭାତଟା ବସେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକେନକୁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏଠି କିଛି ଆଳୁ କାଟିକି ରଖିଛି ମୁଁ। ତ ଏଠି କିଛି ଅଦା ରସୁଣର ପେଷ୍ଟ ତିଆରି କରି ରଖିଦେଇଛି। ତ ମସଲାରେ ଦେବା ପାଇଁ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆମର ଏଠି ଗୋଟା ମସଲା ଆଉ ଧନିଆ ପତ୍ର ଏଠି ମୁଁ କାଟିକି ରଖିଦେଇଛି। ତ ଆମର ଏଠି ଭାତଟା ଏବେ ମୁଁ ବସେଇ ଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଭାତଟା ବହୁତ ଭଲ ଭାବରେ ଫୁଟିଗଲାଣି। ତ ଭାତଟା ହେଇଗଲା, ଆମେ ଏଟାକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ଏବେ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଲନ୍ତୁ ଆମେ ଏବେ ଚିକେନ୍ ଷ୍ଟାର୍ଟ କରିବା। ତ ମୁଁ ଏଠି ଅଳ୍ପ କିଛି ତେଲ ଦେଇଦେଇଛି। ତେଲରେ କଲର୍ ପାଇଁ ଆଉ ଆମର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ତେଲରେ କିଛି ଚିନି ଦେଇଦେଇଛି। ତ ଚିନିଟାକୁ ଆମେ ଭଲସେ ତେଲ ସହିତ ମିକ୍ସ କରିଦେବା ଆଉ ତା'ର କଲର୍ ବାହାରିବା ପର୍ଯ୍ୟନ୍ତ ତାକୁ ତେଲ ସହିତ ଆମେ ମିକ୍ସ କରିବା। ତ ଆମର ଚିନିଟା ଏବେ ତେଲ ସହିତ ମିକ୍ସ ହେଉଛି। ତ ତାକୁ ସେଇ ଟାଇପ୍ର ହିଁ ତେଲ ସହିତ ଆମେ ଭଲସେ କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ତେଲରେ ଘାଣ୍ଟିବା। ତ ଆମର ଭଲସେ ହେଇଗଲାଣି। ତ ସେଥିରେ ଆମେ କିଛି ଗୋଟା ମସଲା ପକାଇବା। ତ ମୁଁ ଏଠି କିଛି ଗୋଟା ମସଲା ଆଡ଼୍ କରିଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ତେଲର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ତେଲ ବି ବହୁତ ଗରମ ହେଇଗଲାଣି। ତ ଗୋଟା ମସଲା ବି ଭଲସେ ଭାଜି ହେଇଗଲାଣି। ତ ମୁଁ ଏଥିରେ କିଛି ଜିରା ଆଡ଼୍ କଲି ଏବେ। ଦେଖନ୍ତୁ, ଚିନିର କଲର୍ ବି ବହୁତ ଭଲ ଭାବରେ ଦେଖାଗଲାଣି। ତ ଚିନିଟା ଭଲସେ କଲର୍ ଆସିଗଲାଣି। ତ ଆମେ ଏଠି ଏବେ ପିଆଜ ଆଡ଼୍ କରିବା। ତ ଆମର ଅଧ କେଜି ଚିକେନ୍ ପାଇଁ ତ ଆମର ଯେତିକି ପିଆଜ ଆବଶ୍ୟକ ସେତିକି ପିଆଜ ଦେବା। ଯେହେତୁ ମୁଁ ଟିକେ ଅଧିକ ଅଧିକ ନୁହେଁ କି କମ୍ ନୁହଁ, ତ ମୁଁ ଏଠି ଅଧ କେଜି ଚିକେନ୍ ପାଇଁ ମୁଁ 3ଟା ବଡ଼ ବଡ଼ ପିଆଜକୁ ନେଇଛି। ତ ପିଆଜଟାକୁ ନାଲି ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜଟା ଭଲ ଭାବରେ ପୁରା ଭାଜି ହେଇଗଲାଣି। ତ ପିଆଜର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ତ ଆମେ ଏଥିରେ ଏବେ ମସଲା ଆଡ଼୍ ନ କରି ଆମେ ଏବେ ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ କରିବା। ତ ମୁଁ ଏଠି ଚିକେନକୁ ପିଆଜରେ ଚିକେନଟାକୁ ଆଡ଼୍ କଲି। ମୁଁ ଏ ଚିକେନଟା ଖାସ୍ କରି ମୁଁ ଏ ଚିକେନଟା ୟୁଟ୍ୟୁବରେ ହିଁ ଦେଖିଥିଲି, କାରଣ ଏବେ ସବୁ ୟୁଟ୍ୟୁବ୍, ଫେସବୁକ୍ ଯେଉଁଥିରେ ବି ରେସିପିରେ ଆପଣମାନେ ଚିକେନ୍ ରେସିପିରେ ଦେଖିବେ, ପ୍ରାୟ ଟାଇପ୍ର ଏଇ ଟାଇପ୍ର ହିଁ ଚିକେନଟା ଏବେ ସମସ୍ତେ ରୋଷେଇ କରୁଛନ୍ତି। ତ ମୁଁ ବି ଦେଖିକି ମୋର ଇଚ୍ଛା ହେଲା ଏଇ ଟାଇପ୍ର ହିଁ ଚିକେନ୍ ବନେଇବା ପାଇଁ। ତ ମୁଁ ଯେବେ ବି ପିଆଜ ଭାଜି ସାରିଲା ପରେ ପିଆଜରେ ମସଲାଟା ହିଁ ଦେଇଥାଏ। ମସଲାଟା ଭଲସେ କଷି ହେଇଯିବା ପରେ ତ ତାପରେ ମୁଁ ଯାଇକି ଚିକେନଟାକୁ ଆଡ଼୍ କରେ। କିନ୍ତୁ ଏଇ ଟାଇପ୍ର ହିଁ ସମସ୍ତେ ଏବେ ଚିକେନ୍ ବନାଉଛନ୍ତି ବୋଲି ମୋର ବି ତ ଇଚ୍ଛା ହେଲା, ତ ମୁଁ ସେଥିପାଇଁ ଆଜି ଏଇ ଟାଇପ୍ର ହିଁ ଚିକେନ୍ ବନାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନଟା ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏଥିରେ ଏଇଠି ହିଁ ଆଳୁତକୁ ଆଡ଼୍ କରୁଛି। ଯେହେତୁ ଆମର କଞ୍ଚା ଆଳୁଟା, ତ ସେଥିପାଇଁ ମୁଁ ଚିକେନଟା କଷିଲା ଟାଇମ୍ରେ ହିଁ ଆଳୁଟା ଦେଉଛି, ଯାହାଦ୍ୱାରା କି ଚିକେନ ସିଝିବା ସହିତ ଆଳୁଟା ବି ମଧ୍ୟ ଭଲ ଭାବରେ ଚିକେନ ସହିତ ସିଝିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଚିକେନର ଲୁକ୍ଟା ଏବେ ପୁରା ଏଇ ଟାଇପ୍ର ହିଁ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚିକେନଟା ଆମର ପ୍ରାୟ ଅଳ୍ପ ବହୁତ କଷି ହେଇ ଆସିଲାଣି। ତ ମୁଁ ଚିକେନରେ ବିଲକୁଲ ବି ପାଣି ଦେଇନି। ଆମର ଯେତିକି ହିଁ ଦହି ସବୁ ପଡ଼ିକି ମ୍ୟାରିନେଟ୍ ହେଇଥିଲା ଆଉ ଯେତିକି ମସଲାରୁ ହିଁ ପାଣି ବାହାରିଛି, ମୁଁ ବିଲକୁଲ ପାଣି ହିଁ ଦେଇନି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ଏବେ ପୁରା ହେଇ ଆସିଲାଣି, ଟୋଟାଲ୍ ସମ୍ପୂର୍ଣ୍ଣ ହେଇଗଲାଣି। ତ ମୁଁ ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରିଦେଲି। ତ ଏଇ ଟାଇପ୍ର ଚିକେନ୍ ବନେଇଲେ ତ ବହୁତ ସୁନ୍ଦର ଦେଖାଯିବା ସହିତ ବହୁତ ଭଲ ବାସ୍ନା ଆସୁଛି। ତ ଆଉ ମୁଁ ଭାବୁଛି କି ଚିକେନଟା ବହୁତ ଟେଷ୍ଟି ହେଇଥିବ ଚିକେନର ଲୁକ୍ ଦେଖିକି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଜଣେଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଚିକେନର ପୁରା ଫାଇନାଲ୍ ଲୁକ୍। ଧନିଆ ପତ୍ର ଆଡ଼୍ କରିସାରିବା ପରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ଆମର ଚିକେନଟା। ମୁଁ ଯେହେତୁ ଚିକେନର ବିଲକୁଲ ବି ପାଣି ଦେଇନି, ତ ମୁଁ ଚିକେନର ଏଇଠି କଷା ଟାଇପ୍ର ହିଁ କରିଛି। ଇଏ ଯେତିକି ଯାହା ଚିକେନରୁ ହିଁ ଯେତିକି ଯାହା ବାହାରିଛି ପାଣି, ତ ମୁଁ ବିଲକୁଲ ବି ପାଣି ଦେଇନି। ତ ଏଇଠି ଚିକେନର ମୁଁ କଷାଟା ହିଁ କରିଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ସରିଯାଇଛି। ମୁଁ ଏଠି 2ଟା ପ୍ଲେଟ୍ରେ ଭାତ ଆଉ ଚିକେନକୁ ବାଢ଼ି ଦେଇଛି। ତ ଯେହେତୁ ଚିକେନ୍ ସହିତ ଆଉ କିଛି ବି ଖାଇଲେ ଭଲ ଲାଗିବନି, ତ ଆପଣମାନେ ଖାଇ। ସାଙ୍ଗମାନେ, ମୋର ଆଜିର ରେସିପି ତ ଏବେ ସରିଗଲା ମୋର। ତ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯାହାକୁ ବି ମୋ ରୋଷେଇ ପସନ୍ଦ ଆସିଛି, ତ ଯାହାର ବି ଇଚ୍ଛା ଅଛି ଆସନ୍ତୁ ଖାଇବା ପାଇଁ। ଆପଣ ଭାବୁଥିବେ ମୁଁ ମିଛରେ ଡାକୁଛି ନା ସେମିତି କହୁଛି କି ସେମିତି କିଛି ନାହିଁ। ତ ଆମ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଗୋଟେ ନୂଆ ଷ୍ଟାଇଲର ଚିକେନ୍ କରିବା ପାଇଁ ଚେଷ୍ଟା କରିଛି। ତ ମୁଁ ଅଲଗା ଟାଇପ୍ର ହିଁ ଚିକେନ୍ ବନାଏ, କିନ୍ତୁ ଯେହେତୁ ଏଇ ଟାଇପ୍ର ଚିକେନ୍ ଏବେ ପ୍ରାୟ ମୁଁ ଏଇଟା ଖାସ୍ କରି ଏଇଟା ୟୁଟ୍ୟୁବରୁ ଦେଖିଥିଲି, ଏଇ ଟାଇପ୍ର ହିଁ ହୋଟେଲ ଷ୍ଟାଇଲରେ ଚିକେନ୍ ଏବେ ସମସ୍ତେ ବନାଉଛନ୍ତି। ତ ମୁଁ ଏଇ ଟାଇପ୍ର ହିଁ ଗୋଟେ ନୂଆ କିଛି ଟ୍ରାଏ କରିଛି। ତ କାଲି ଯେହେତୁ ଜାଗର, ତ ମୋର ରୋଷେଇ ସରିଯିବା ପରେ ମୁଁ ଜାଗର ପାଇଁ ଏଠି କିଛି ମେହେନ୍ଦି କରିଛି। ଯେହେତୁ କାଲି ଜାଗର ଅଛି, ତ ଏଇଠି ବସିଥିଲି, କିଛି ନଥିଲା, ରୋଷେଇ ତ ସରିଗଲା, ତ ମୁଁ ସେଥିପାଇଁ ଟିକେ ମେହେନ୍ଦି କରିଦେଲି। ତ ଆପଣମାନେ ବି ପ୍ରଭୁ କାଲି ଯେହେତୁ ମହାଶିବରାତ୍ରି, ତ ଆପଣମାନେ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରନ୍ତୁ। ଆପଣଙ୍କର ମନବାଞ୍ଛା ସବୁ ଯାହା ବି କିଛି ଅଛି, ଭଗବାନ ଆପଣଙ୍କର ସବୁ କିଛି ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ। ତ ପୁଣି ଥରେ ଆପଣମାନଙ୍କୁ କହୁଛି କି ଆପଣମାନେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣ ଯେମିତି ସହଜରେ ଦେଖିପାରିବେ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଛୋଟ ଛୋଟ ଭିଡ଼ିଓ ଗୁଡ଼ାକ ମୁଁ ପୋଷ୍ଟ କରୁଛି, ବହୁତ ଅଳ୍ପ ସମୟର ଭିଡ଼ିଓ ଗୁଡ଼ାକ ପୋଷ୍ଟ କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ମୋ ରେସିପି ଭଲ ଲାଗୁଥିଲେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆହୁରି ଭଲ ଭଲ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ।